ପିଲାମାନେ, ଆଜି ଆମେ 2021 ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଓଷ୍ଟା ଟେଷ୍ଟ ପେପରରୁ ଭୌତିକ ବିଜ୍ଞାନର ଏକ ପ୍ରାକ୍ଟିସ୍ ସେଟ୍କୁ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଧ୍ୟାନର ସହ ଦେଖ, ପ୍ରତିଟି କ୍ୱେଶ୍ଚନ୍ର ଆନ୍ସର୍ ନିଜେ ଦେବାକୁ ଚେଷ୍ଟା କର। ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ନୂଆ ଲାଗୁଛି, ସେଗୁଡ଼ିକ ନିଜ ଖାତାରେ ଟିପି ରଖ। ତେବେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ପିଲାମାନେ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା। ଦେଖ ପିଲାମାନେ, ଆଜି ସେଟ୍ ଆଲୋଚନା କରିବା, ସେଟ୍ 4A। 1 ନମ୍ବର ଅଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ ନମ୍ବର କ୍ୱେଶ୍ଚିନ୍ ଦେଖ, ଆୟନିକ ଯୌଗିକ କାହାକୁ କୁହାଯାଏ? କାହାକୁ ଆୟନିକ ଯୌଗିକ କୁହାଯାଏ ନା, ଯେଉଁ ଯୌଗିକ ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ କରି ସୃଷ୍ଟି ହେଉଥିବା ଯୌଗିକ। ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ କରି ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ କୁହାଯାଏ। ଗୋଟେ ଉଦାହରଣ ଦେଖ, ମାଗ୍ନେସିୟମ କ୍ଲୋରାଇଡ୍ ଅଛି। ତ ମାଗ୍ନେସିୟମ କ୍ଲୋରାଇଡ୍ରେ କ'ଣ ହେଉଛି? ମାଗ୍ନେସିୟମ ଧାତୁ ଏବଂ କ୍ଲୋରିନ୍ ଅଧାତୁ। ଏଇଠି କ'ଣ ହେଉଛି ନା, ଏଇ ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ହେଉଛି। ତ ଏହି ପ୍ରକାର ଯୌଗିକ ଗୁଡ଼ିକୁ ଆୟନିକ ଯୌଗିକ କୁହାଯାଏ। ଖ ନମ୍ବର ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀ ଗ୍ରୁପରେ ଅମ୍ଳୀୟ ଗୁଣ ଉପରୁ ତଳକୁ କିପରି ହୋଇଥାଏ ନା, ୟାର ଉତ୍ତର ହେଇଯିବ, ଆଧୁନିକ ପର୍ଯ୍ୟାୟ ସାରଣୀ ଗ୍ରୁପରେ ଅମ୍ଳୀୟ ଗୁଣ ଉପରୁ ତଳକୁ ହ୍ରାସ ପାଇଥାଏ, କମି କମି ଆସିଥାଏ। ତ ୟାର ଆନ୍ସର ହେଇଯିବ ଉପରୁ ତଳକୁ ହ୍ରାସ ପାଇଥାଏ। ଗ ନମ୍ବର, 1 ୟୁନିଟ୍ର ସଂଜ୍ଞା ଲେଖ। ତ 1 ୟୁନିଟ୍ର ସଂଜ୍ଞା ହେଉଛି 1 କିଲୋୱାଟ୍ ଏକ ମେସିନ୍ 1 ଘଣ୍ଟା କାର୍ଯ୍ୟ କଲେ ତ ବିଦ୍ୟୁତ ପରିପଥରେ ଯେତିକି ଶକ୍ତି ଖର୍ଚ୍ଚ ହୁଏ, ତାହାକୁ 1 ୟୁନିଟ୍ କୁହାଯାଏ। ଅର୍ଥାତ୍ 1 କିଲୋୱାଟ୍ ଇଣ୍ଟୁ 1 ଆୱାର, ତ ଇଏ ହିଁ ହେଉଛି 1 ୟୁନିଟ୍। ତ ତାହେଲେ 1 କିଲୋୱାଟ୍ ଏକ ମେସିନ୍ 1 ଘଣ୍ଟା କାର୍ଯ୍ୟ କଲେ ବିଦ୍ୟୁତ ପରିପଥରେ ଯେତିକି ଶକ୍ତି ଖର୍ଚ୍ଚ ହୁଏ, ତାହାକୁ 1 ୟୁନିଟ୍ କୁହାଯାଏ। ତାପରେ ଦେଖ ଘ ନମ୍ବର, ଗୋଟିଏ ଉତ୍ତଳ ଲେନ୍ସରେ ପ୍ରତିବିମ୍ବର ପରିବର୍ଦ୍ଧନ -1.2 ହେଲେ ବସ୍ତୁର ସ୍ଥିତି କେଉଁଠି ହେବ? ତ ପରିବର୍ଦ୍ଧନ କେତେ ଅଛି? -1.2। 1.2 ଅର୍ଥାତ୍ ଇଏ ହେଉଛି ଆମର ପରିବର୍ଦ୍ଧନ ହେଲା M equal to H dash ବିଭକ୍ତ ଏଚ୍। ତ ଏଚ୍ ଡ୍ୟାସ୍ କ'ଣ ନା, ଏଚ୍ ଡ୍ୟାସ୍ ହେଉଛି ପ୍ରତିବିମ୍ବର ଉଚ୍ଚତା ଆଉ ଏଚ୍ ହେଉଛି ବସ୍ତୁର ଉଚ୍ଚତା। ତ 1ରୁ ଅଧିକ କେତେବେଳେ ହେବ ନା, ଯେତେବେଳେ ଏଚ୍ ଡ୍ୟାସ୍ ଅଧିକ ଥିବ କାହାଠାରୁ ନା, ବସ୍ତୁର ଉଚ୍ଚତା ଠାରୁ ଅଧିକ ଥିବ। ଅର୍ଥାତ୍ ପ୍ରତିବିମ୍ବର ଉଚ୍ଚତା ଏଇଠି ଅଧିକ, ଅର୍ଥାତ୍ ବସ୍ତୁ ଠାରୁ ଏଇଠାରେ ପ୍ରତିବିମ୍ବ ବଡ଼ ହୋଇଛି। ତ ଯେ କେଉଁ କ୍ଷେତ୍ରରେ ଆମର ବସ୍ତୁ ଠାରୁ ପ୍ରତିବିମ୍ବ ବଡ଼ ହେବ ନା, ଯେତେବେଳେ ବସ୍ତୁଟି ଆମେ F1 ଓ 2F1 ମଧ୍ୟରେ ରଖିବା, ତାହେଲେ ତାର ପରିବର୍ଦ୍ଧନ -1.2 ହେବ। ତ ୟାର ଉତ୍ତର କ'ଣ ହେଇଯିବ ତାହେଲେ ନା, F1 ଓ 2F1 ମଧ୍ୟରେ ମାନେ କ'ଣ ରହିବ ନା, ବସ୍ତୁର ସ୍ଥିତି ରହିବ, ବସ୍ତୁଟି F1 ଓ 2F1 ମଧ୍ୟରେ ରହିବ। ତାପରେ ଦେଖ ଉ ନମ୍ବର, କମ୍ୟୁଟେଟରର କାର୍ଯ୍ୟ କ'ଣ? କମ୍ୟୁଟେଟରର କାର୍ଯ୍ୟ ହେଉଛି ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରିବା। ଗୋଟିଏ ମୋଟରରେ ଯେଉଁ ରହିଛି ବିଖଣ୍ଡିତ ବଳୟ, ତ ଏଇଭଳିଆ ବଳୟ ରହିଛି ମୋଟରରେ, ତ ଦୁଇଟି ବିଖଣ୍ଡିତ ବଳୟ, ଇଏ କ'ଣ କରେ ନା, ଇଏ ହେଉଛି କମ୍ୟୁଟେଟରର କାମ କରିଥାଏ। ତ ତାହେଲେ କମ୍ୟୁଟେଟରର କାମ ହେଉଛି ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରିବା। ଏବେ ଦେଖ 2 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ 2 ନମ୍ବର କ ଅଛି, କିରୋସିନି ଓ ଜଳ ମଧ୍ୟରେ ଆଲୋକୀୟ ଘନତା କାହାର ଅଧିକ? ତ କାହାର ଆଲୋକୀୟ ଘନତା ଅଧିକ ନା, ଯାହାର ପ୍ରତିସରଣାଙ୍କ ଅଧିକ ତାହାର ଆଲୋକୀୟ ଘନତା ଅଧିକ। ତ କିରୋସିନିର ପ୍ରତିସରଣାଙ୍କ ହେଉଛି 1.44, ସେଭଳିଆ ଜଳର ପ୍ରତିସରଣାଙ୍କ ହେଉଛି 1.33। ତ ଏଇଠାରେ କିରୋସିନିର ପ୍ରତିସରଣାଙ୍କ ଅଧିକ ହୋଇଥିବାରୁ ଏହାର ଆଲୋକୀୟ ଘନତା ଅଧିକ ଅଟେ। ଖ ନମ୍ବର ଦେଖ, ଏକ ପରିବାହୀ ତାରକୁ ଟାଣି 5 ଗୁଣ କରାଗଲେ ପ୍ରତିରୋଧ କେତେ ଗୁଣ ହେଇଯିବ? ତ ପରିବାହୀ ଟାଣକୁ ଯଦି ତାରକୁ ଯଦି ଟାଣିକରି ଆମେ 5 ଗୁଣ କରିଦେବା, ତାହେଲେ ତାର ପ୍ରତିରୋଧ କେତେ ହେଇଯିବ ନା, ତାର ସ୍କୋୟାର ହେଇଯିବ, ଅର୍ଥାତ୍ 5ର ସ୍କୋୟାର 25 ଗୁଣ ହୋଇଯିବ। ତାପରେ ଦେଖ ଗ ନମ୍ବର, ହେକ୍ସେନରେ କେତୋଟି ଶାଖାଯୁକ୍ତ ଆଇସୋମର ସମ୍ଭବ? ହେକ୍ସେନରେ କେତୋଟି ଶାଖାଯୁକ୍ତ ଆଇସୋମର ସମ୍ଭବ ନା, ହେକ୍ସେନରେ ହେଉଛି, ହେକ୍ସେନର ପ୍ରଥମେ ସଂକେତ ଜାଣିବା। ତାର ସଂକେତ ହେଉଛି C6H14। ତ ଇଏ ହେଉଛି ହେକ୍ସେନର ସଂକେତ। ତ ଏଠି କାର୍ବନ 6ଟି ଅଛି। ତ କାର୍ବନ 6ଟି ହେଲେ କେତୋଟି ଆମର ଶାଖାଯୁକ୍ତ ଆଇସୋମର ସମ୍ଭବ? ତ ଗୋଟିଏ ଆମର ଏଇଭଳିଆ ହେବ, 1, 2, 3, 4, 5, ସରି, ତ ଗୋଟେ ହେବ ଆମର 1, 2, 3, 4, ଆଉ ଏପଟେ ଗୋଟେ 5 ହେବ, ଇଏ ଗୋଟେ 6 ହେବ। ତ ଏଇଭଳିଆ ଗୋଟେ ଶାଖାଯୁକ୍ତ ହେଇପାରିବ। ଆଉ ଗୋଟେ ଆମେ ଗୋଟେ ହେଲା, ଆଉ ଗୋଟେ ଆମେ 1, 2, 3 କରିପାରିବା ଆମେ। ଇଏ ହେଉଛି ସି ସି ସି, ଏଭଳିଆ ଆମର 6ଟା, ଏଭଳିଆ ବି ହେଇପାରେ। ଇଏ ଦୁଇଟା ହେଲା। ତ ଆଉ ଗୋଟେ କରିପାରିବା ଆମେ 1, 2, ତାପରେ ଇଏ 3, 4, 5, 6, ଏଭଳିଆ ବି ହେଇପାରିବ। ଆଉ ଗୋଟେ କରିପାରିବା ଆମେ 1, 2, 3, 4, 5, 6, ଏଭଳିଆ ବି ହେଇପାରିବ। ତ ସର୍ବମୋଟ ଚାରୋଟି ହେବ। ତ କେତୋଟି ଆମର ଶାଖାଯୁକ୍ତ ଆଇସୋମର ହେଇପାରିବ ନା ଚାରୋଟି ଶାଖାଯୁକ୍ତ ଆଇସୋମର ସମ୍ଭବ। ଘ ନମ୍ବର ଦେଖ, ପ୍ରସାଧନୀ ସାମଗ୍ରୀ କାହାକୁ, ହଁ, ପ୍ରସାଧନୀ ସାମଗ୍ରୀ ପାଇଁ କାହାକୁ ବ୍ୟବହାର କରାଯାଏ? କାହାକୁ ବ୍ୟବହାର କରାଯାଏ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ପ୍ରସାଧନୀ ସାମଗ୍ରୀରେ ବ୍ୟବହାର କରାଯାଏ। ତାପରେ ଉ ନମ୍ବର ଦେଖ, ଏକ ମାଧ୍ୟମର ପ୍ରତିସରଣାଙ୍କ 3 ହେଲେ ଉକ୍ତ ମାଧ୍ୟମରେ ଆଲୋକର ବେଗ କେତେ ମିଟର ପର ସେକେଣ୍ଡ ହେବ? ଗୋଟେ ମାଧ୍ୟମର କ'ଣ ଦିଆହେଇଛି? ପ୍ରତିସରଣାଙ୍କ ଦିଆହେଇଛି। ତ ପ୍ରତିସରଣାଙ୍କ କେତେ ଅଛି ନା 3 ହେଲେ ଉକ୍ତ ମାଧ୍ୟମରେ ଆଲୋକର ବେଗ କେତେ ମିଟର ପର ସେକେଣ୍ଡ ହେବ? ତ ପ୍ରତିସରଣାଙ୍କର ସୂତ୍ର ହେଉଛି ଆଲୋକରେ ବାୟୁର ବେଗ ବିଭକ୍ତ ଆଲୋକରେ ମାଧ୍ୟମର ବେଗ। ଅର୍ଥାତ୍ ଏନ୍ ଇକ୍ୱାଲ୍ ଟୁ ଆମର ଆଲୋକରେ ବାୟୁର ବେଗ ହେଉଛି ସି ଆଉ ମାଧ୍ୟମର ବେଗ ଭି। ତ ଏ ପକାଇବା, ଏନ୍ ଆମକୁ ଦିଆହେଇଛି 3, ତ ପ୍ରତିସରଣାଙ୍କ 3 ଦିଆହେଇଛି ଏବଂ ବାୟୁର ବେଗ ଆମେ ଜାଣିଛୁ, ଆଲୋକରେ ବାୟୁର ବେଗ ହେଉଛି 3 into 10 to the power 8 meter per second, ତ ବିଭକ୍ତ ଭି। ତ ଭି ମାଗିଛି ଏଠି ଆଲୋକରେ ମାଧ୍ୟମର ବେଗ। ତ ଆଲୋକର ମାଧ୍ୟମରେ ବେଗ, ତ ଏଠି ଭି କେତେ ହେଇଯିବ ନା 3 into 10 to the power 8 meter per second ବିଭକ୍ତ 3। ତ ଏଠି 3 3 କଟିଯିବ, ତ ରହିବ 10 into 10 to the power 8 meter per second। ତ ୟାର ଉତ୍ତର ହେଇଯିବ 10 to the power 8 meter per second। ତାପରେ ଦେଖ 3 ନମ୍ବର। 3 ନମ୍ବର ଅଛି କୋରେ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ଡେସ୍ ରଙ୍ଗର ଧୂମ ଉତ୍ସର୍ଜନ ହୁଏ। ତ ଲେଡ୍ ନାଇଟ୍ରେଟ୍ PbNO3 whole 2, ଇଏ ହେଉଛି ଲେଡ୍ ନାଇଟ୍ରେଟ୍ର ସଂକେତ। ଏହାକୁ ଯେତେବେଳେ ଉତ୍ତପ୍ତ କରିବା କ'ଣ ହେବ ନା ଇଏ ନାଇଟ୍ରୋଜେନ୍ ଅକ୍ସାଇଡ୍ ବା NO2 ଯେଉଁ ଧୂଆଁଟା ବାହାରେ, ତ ତାହା ହେଉଛି NO2। ଏଇଟା କେଉଁ ରଙ୍ଗର ନା ଏହା ହେଉଛି ବାଦାମୀ ରଙ୍ଗର ଅଟେ। ତ ୟାର ଉତ୍ତର ହେଇଯିବ ବାଦାମୀ। ଖ ନମ୍ବର ଦେଖ, ଖ ନମ୍ବର ଅଛି କ୍ୟାଲସିୟମ କ୍ଲୋରାଇଡ୍ CaCl2 ଦ୍ରବଣର ରଙ୍ଗ ମିଥାଇଲ୍ ଅରେଞ୍ଜ ଦ୍ରବଣରେ ଡେସ୍ ହେବ। ତ କ୍ୟାଲସିୟମ କ୍ଲୋରାଇଡ୍ ହେଉଛି ଲବଣ, ଇଏ ମିଥାଇଲ୍ ଅରେଞ୍ଜକୁ କୌଣସି ପରିବର୍ତ୍ତନ କରିବ ନାହିଁ। ତ ମିଥାଇଲ୍ ଅରେଞ୍ଜ ଦ୍ରବଣର ରଙ୍ଗ ଯେହେତୁ ରେଡ୍ ବା ଲାଲ, ତ ୟାର ରଙ୍ଗ ସେଇ ଲାଲ ହିଁ ହେବ। ତାପରେ ଗ ନମ୍ବର ଦେଖ, 4 ଲିଟର 200 ମିଲିଲିଟର ଅମ୍ଳରାଜରେ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ ଡେସ୍ ମିଲିଲିଟର ଅଟେ। କେତେ ମିଲିଲିଟର ପଚାରିଛି। ପ୍ରଥମେ ଜାଣିବା ଏଇ ଅମ୍ଳରାଜ କ'ଣ ନା ଅମ୍ଳରାଜ ହେଉଛି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1ର ମିଶ୍ରଣ। ତ ସେଇଠି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ 3 ଭାଗ ରହିଲେ ଆମର ନାଇଟ୍ରିକ୍ ଏସିଡ୍ ରହିବ 1 ଭାଗ। ତ ଇଏ ଆମର ଟୋଟାଲ କେତେ ଅଛି? 4 ଲିଟର 200 ମିଲିଲିଟର। ଏହାକୁ ଯଦି ଲିଟରରେ ପ୍ରକାଶ କରିବା ତ 4200 ମିଲିଲିଟର ଅଛି। ତ 4200 ମିଲିଲିଟରର 3 ଭାଗ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ତାର 1 ଭାଗ କେତେ ହେଇଯିବ ନା 4200 ଯେଉଁ ମିଲିଲିଟର ତାର ଯଦି 1 ଭାଗ କେତେ ହେଉଛି ନା 4 ବାଇ କରିଦେଲେ ପାଇଯିବା ଆମେ। ତ ଇଏ ହେଇଯିବ 1050। ତ 1050 ହେଉଛି 1 ଭାଗ, ତ ତାର 3 ଭାଗ ତାହେଲେ କେତେ ନା 1050 ଗୁଣନ 3। ତ 1050 ଗୁଣନ 3 ଯଦି କରିବା ଆମେ 3150। ତ 3150 ମିଲିଲିଟର ହେଇଯିବ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ। ଆଉ ଯେଉଁ 1050 ତାହା ଥିଲା ଗାଢ଼ ନାଇଟ୍ରିକ୍ ଏସିଡ୍ର ପରିମାଣ। ତ 4 ଲିଟର 200 ମିଲିଲିଟର ଅମ୍ଳରାଜରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ କେତେ ନା 3150 ମିଲିଲିଟର ହେବ। ତାପରେ ଘ ନମ୍ବର ଦେଖ, ସୌର ଚୁଲାରେ ଡେସ୍ ଦର୍ପଣ ବ୍ୟବହୃତ ହୁଏ। ସୌର ଚୁଲାରେ ଅବତଳ ଦର୍ପଣ ବ୍ୟବହୃତ ହୋଇଥାଏ। ତ ୟାର ଉତ୍ତର ହେଇଯିବ ଅବତଳ ଦର୍ପଣ। ଉ ନମ୍ବର ଅଛି, ଏକ ଦର୍ପଣ ସମ୍ମୁଖରେ ଡେସ୍ ସେମି ଦୂରତାରେ ରହିଲେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ 25 ସେମି ଦୂରତା ହେବ।
ଗୋଟେ ଦର୍ପଣ ସମ୍ମୁଖରେ କେତେ ସେମି ଦୂରତାରେ ରହିଲେ ତ ୟାର ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା ଭି ଠାରୁ ୟୁର ଦୂରତା। ତ ଏଇଠି ତ କେଉଁ ଦର୍ପଣ କଥା ସେଭଳିଆ କିଛି କୁହାହେଲାନି କି ଫୋକସ୍ ଦୂରତା କିଛି ଦିଆ ହେଇନାହିଁ। ତ ଏଇ କ୍ୱେଶ୍ଚନଟା କିଛି ମିଷ୍ଟେକ୍ ଅଛି। ତ ୟାର ମାନେ ଏଇ ପ୍ରଶ୍ନଟା ହିଁ ଭୁଲ ଅଛି। ଏବେ ଦେଖ 4 ନମ୍ବର, ଠିକ୍ ଥିଲେ ଠିକ୍ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। କରେ ଅଛି ଏ ମୌଳିକର ପରମାଣୁ କ୍ରମାଙ୍କ 8 ଏବଂ ବି ମୌଳିକର ପରମାଣୁ କ୍ରମାଙ୍କ 12 ହେଲେ ଏମାନଙ୍କ ଦ୍ୱାରା ସୃଷ୍ଟ ଯୌଗିକଟି AB2 ହେବ। ତ ପ୍ରଥମେ ଯୌଗିକ କେମିତି ପାଇବା ନା ଉଭୟଙ୍କର ଯୋଜ୍ୟତା ବାହାର କରିବା। ଏ ମୌଳିକର ପରମାଣୁ କ୍ରମାଙ୍କ 8, ଅର୍ଥାତ୍ ୟାର ଯୋଜ୍ୟତା ହେଇଯିବ, ଇଲେକ୍ଟ୍ରନ୍ ସଂରଚନା ହେଉଛି 2 ଆଉ 6, ତ ଇଏ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିବ, ଅର୍ଥାତ୍ ୟାର ଯୋଜ୍ୟତା ହେଉଛି 2। ତ ଏର ଯୋଜ୍ୟତା ହେଉଛି 2, ତା ତଳେ ଆମେ 2 ଲେଖିବା। ଏବଂ ବି ମୌଳିକର ସେଇଭଳିଆ ଯୋଜ୍ୟତା ବାହାର କରିବା। ବି ମୌଳିକର ପରମାଣୁ କ୍ରମାଙ୍କ କେତେ ଯାଇଛି? 12 ଅଛି। ତ ୟାର ପରମାଣୁ କ୍ରମାଙ୍କ ମାନେ ୟାର ଇଲେକ୍ଟ୍ରନ୍ ସଂରଚନା 2 8 2 ହେଇଯିବ। ତ ଇଏ ଦୁଇଟି ଇଲେକ୍ଟ୍ରନ୍ ଦାନ କରିବ, ତ ୟାର ଯୋଜ୍ୟତା ମଧ୍ୟ 2, ତ ବିର ମଧ୍ୟ 2। ତ ୟାକୁ ଯେତେବେଳେ ଯୌଗିକ କରାଯାଏ ତ ଉଭୟର ଯୋଜ୍ୟତାକୁ ବଦଳେଇ ଦିଆଯାଏ। ତ ତାହେଲେ A2 B2, ସେଇ A2 B2 ହିଁ ହେବ। ତ ଉଭୟଙ୍କର ଯୋଜ୍ୟତା ଯେତେବେଳେ ସମାନ ହେବ ତାହେଲେ ତାର ଯେଉଁ ତଳେ ଥିବ 2 ସେସବୁ ଉଠିଯିବ, ତ ରହିବ ଖାଲି ଏ ବି। ତ ଯୌଗିକଟି କ'ଣ ହେଇଥାନ୍ତା? ଖାଲି ଏ ବି ହେଇଥାନ୍ତା। ତ AB2 ନୁହଁ, ଇଏ ଭୁଲ ଅଛି। ଖ ନମ୍ବର ଦେଖ, PbO plus C, Pb plus CO ମଧ୍ୟରେ ଜାରକ ହେଉଛି PbO। ତ ଜାରକ କ'ଣ ନା ଯିଏ ବିଜାରିତ ହୋଇଥାଏ, ଅର୍ଥାତ୍ ଅକ୍ସିଜେନ୍ ଯିଏ ହରାଇଥିବ। ତ ଏଠାରେ ଦେଖ ଲେଡ୍ ଅକ୍ସାଇଡ୍ ଥିଲା PbO, ସେ ଯେତେବେଳେ ଉତ୍ପାଦରେ ପରିଣତ ହେଲା, ଲେଡ୍ରେ ପରିଣତ ହେଲା, ଅକ୍ସିଜେନ୍ ହରାଇଦେଲା। ତ ଏଠାରେ ହେଉଛି ଲେଡ୍ ଅକ୍ସାଇଡ୍ ଆମର ବିଜାରିତ ହେଲା। ତ ଯିଏ ବିଜାରିତ ହୁଏ ସିଏ ହେଉଛି ଜାରକ। ତ ଇଏ ଠିକ୍ ଅଛି, PbO ଜାରକ। ତାପରେ ଦେଖ ଗ ନମ୍ବର, କପର ଅକ୍ସାଇଡ୍ର ରଙ୍ଗ ବାଦାମୀ। କପର ଅକ୍ସାଇଡ୍ ଅର୍ଥାତ୍ CuO, ୟାର ରଙ୍ଗ ହେଉଛି କଳା ରଙ୍ଗ। ୟାକୁ ଯେତେବେଳେ ହାଇଡ୍ରୋଜେନ୍ ସହିତ ଆମେ ରାସାୟନିକ ପ୍ରତିକ୍ରିୟା କରାଇବା ତାହେଲେ କ'ଣ ହେବ? ତାହା କପରରେ ପରିଣତ ହେବ, ତାହା ବାଦାମୀ ରଙ୍ଗ ହେଇଥାନ୍ତା। ତ ଏଟା କହିଛି କ'ଣ? କପର ଅକ୍ସାଇଡ୍। ତ କପର ଅକ୍ସାଇଡ୍ର ରଙ୍ଗ ହେଉଛି କଳା, ତ ଇଏ ଭୁଲ ଅଛି। ଘ ନମ୍ବର ଦେଖ, ବଲ୍ବରେ ଡବ୍ଲ୍ୟୁ, ଡବ୍ଲ୍ୟୁ ଅର୍ଥାତ୍ ଏଠାରେ ହେଉଛି ଟଙ୍ଗଷ୍ଟନ୍। ଟଙ୍ଗଷ୍ଟନ୍ ଗୋଟେ ଧାତୁ, ତ ଟଙ୍ଗଷ୍ଟନ୍ର ପ୍ରତୀକ ହେଉଛି ଡବ୍ଲ୍ୟୁ। ତ ତାହେଲେ ବଲ୍ବରେ ଯେଉଁ ଟଙ୍ଗଷ୍ଟନ୍ ଫିଲାମେଣ୍ଟରେ ବ୍ୟବହୃତ ହୁଏ, ତ ଫିଲାମେଣ୍ଟରେ ଏହା ବ୍ୟବହୃତ ହୁଏ ବଲ୍ବର, ତ ଇଏ ଠିକ୍ ଅଛି। ୱ ନମ୍ବର, ଉତ୍ତଳ ଲେନ୍ସକୁ ଅପସାରୀ ଲେନ୍ସ କୁହାଯାଏ। ଉତ୍ତଳ ଲେନ୍ସ, ଏଇ ଲେନ୍ସକୁ ଅପସାରୀ ଲେନ୍ସ କୁହାଯାଏ। ପ୍ରଥମେ ଜାଣିବା ଅପସାରୀ ଲେନ୍ସ କ'ଣ ନା ଅପସାରୀ ଲେନ୍ସ କହିଲେ ଯିଏ କେନ୍ଦ୍ର ଆଡ଼କୁ ଅପସାରିତ ହୋଇଥାଏ। ତ ଆଲୋକ ରଶ୍ମି ଯଦି ଆମର ଆଲୋକ କେନ୍ଦ୍ର ଆଡ଼କୁ ଅପସାରିତ ହୁଏ, ଅର୍ଥାତ୍ ଏଇ ଫୋକସ୍ ଆଡ଼କୁ ଅପସାରିତ ହୁଏ, ଏଇଭଳିଆ ହେବ, ତ ତାହାକୁ କହିବା ଇଏ ହେଉଛି ଆମର ଅଭିସାରୀ ହେଇଯିବ ଯଦି କେନ୍ଦ୍ର ଆଡ଼କୁ ଆସୁଛି। ତ ୟାଠାରୁ ଯଦି ଦୂରେଇ ଯିବ ତାହେଲେ ଅପସାରିତ ହେବ। ତ ଉତ୍ତଳ ଲେନ୍ସରେ କ'ଣ ହୁଏ ନା ଇଏ କେନ୍ଦ୍ର ଆଡ଼କୁ ଆସିଥାଏ, ଅର୍ଥାତ୍ ଇଏ ଅଭିସାରିତ ହୁଏ। କିନ୍ତୁ ଅବତଳ ଲେନ୍ସ ଯଦି କଥା କହିବା, ଇଏ ହେଉଛି ଅବତଳ ଲେନ୍ସ। ତ ଅବତଳ ଲେନ୍ସରେ କ'ଣ ହୁଏ ନା ଆଲୋକ ରଶ୍ମି ୟାଠାରୁ ଏଭଳିଆ ଦୂରେଇ ଯାଏ, କେନ୍ଦ୍ର ଠାରୁ ଦୂରେଇ ଯାଏ, ତ ଇଏ ଅପସାରିତ ହୁଏ। ଅର୍ଥାତ୍ ଉତ୍ତଳ ଲେନ୍ସ ଅଭିସାରୀ ଲେନ୍ସ ଏବଂ ଅବତଳ ଲେନ୍ସ ଅପସାରୀ ଲେନ୍ସ। ତ ଏଠାରେ କୁହାଯାଇଛି ଉତ୍ତଳ ଲେନ୍ସକୁ ଅପସାରୀ ଲେନ୍ସ କୁହାଯାଏ, ତ ଇଏ ଭୁଲ ଅଛି। ଦେଖ 5 ନମ୍ବର ଅଛି ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ରହିଛି ଚିପ୍ସ ଖୋଳ, ଜୈବ ଗ୍ୟାସ୍, ଗ୍ରୁପ୍ 3, ଗ୍ରୁପ୍ 5 ସିମେଣ୍ଟ ଏବଂ ଖ ସ୍ତମ୍ଭରେ ରହିଛି କ୍ୟାଲସିୟମ କାର୍ବୋନେଟ୍, CH4 ଅର୍ଥାତ୍ ମିଥେନ୍, R2O3, R2O5, nitrogen ଆଉ କ୍ୟାଲସିୟମ ଅକ୍ସାଇଡ୍। ତ କାହା ସହିତ କାହାର ମିଳନ ହେଉଛି ଦେଖ। ତ 5 ନମ୍ବର I ଯେଉଁ ଅଛି ଚିପ୍ସ ଖୋଳ, ଚିପ୍ସ ଖୋଳ କାହା ସହିତ ସମ୍ପର୍କିତ ନା ଇଏ ନାଇଟ୍ରୋଜେନ୍ ସହିତ ସମ୍ପର୍କିତ। କାହିଁକି ନା ଚିପ୍ସ ଖୋଳରେ ଜାରଣକୁ ପ୍ରତିରୋଧ କରିବା ପାଇଁ ସେଠାରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ତ ତେଣୁକରି ଚିପ୍ସ ଖୋଳ ହେଇଯିବ ନାଇଟ୍ରୋଜେନ୍ ସହିତ ସମ୍ପର୍କିତ। ତାପରେ ଜୈବ ଗ୍ୟାସ୍ ଦେଖ, ଜୈବ ଗ୍ୟାସ୍ କେଉଁଟା? ମିଥେନ୍ ହେଉଛି ଜୈବ ଗ୍ୟାସ୍। ତ CH4 ହେଉଛି ମିଥେନ୍ର ସଂକେତ, ଜୈବ ଗ୍ୟାସ୍ CH4 ସହିତ ସମ୍ପର୍କିତ। ଗ୍ରୁପ୍ 3 କାହା ସହିତ ସମ୍ପର୍କିତ ହେବ? ଗ୍ରୁପ୍ 3 R2O3 ସହିତ ସମ୍ପର୍କିତ ହୋଇଯିବ, କାରଣ ଆର୍ର ଯୋଜ୍ୟତା ହେଇଯିବ 3। ତ ଯେଉଁ ମୌଳିକର ଯୋଜ୍ୟତା 3 ଅଛି ତାହା ଗ୍ରୁପ୍ 3ରେ ଅଛି। ସେଭଳିଆ ଯେଉଁ ମୌଳିକର ଯୋଜ୍ୟତା ବା ବାହ୍ୟତମ କକ୍ଷରେ 5 ଅଛି ତ ତାହା ଗ୍ରୁପ୍ 5ରେ ଅଛି। ତ ଗ୍ରୁପ୍ 5 ହେଇଯିବ R2O5। ଆଉ ସିମେଣ୍ଟ କାହା ସହିତ ସମ୍ପର୍କିତ ନା ସିମେଣ୍ଟ ହେଇଯିବ କୋଲିଚୂନ ସହିତ ସମ୍ପର୍କିତ। କୋଲିଚୂନରୁ ମାନେ କୋଲିଚୂନକୁ ବ୍ୟବହାର କରି ସିମେଣ୍ଟ ପ୍ରସ୍ତୁତ କରାଯାଏ। ଇଏ ଥିଲା ଓଷ୍ଟା ଟେଷ୍ଟ ପେପରର ଭୌତିକ ବିଜ୍ଞାନର ସେଟ୍ 4 ଏର ଅବଜେକ୍ଟିଭ କ୍ୱେଶ୍ଚନ୍ସ। ଆମେ ଆଗକୁ ଏହି ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।